ଅଛି।
ହଁ। ହଁ, ବଉଳ ସେ କାହିଁ ତା ନାଁ ହେଲା?
ଏ ବୃକ୍ଷଟା କିଏ?
କିଏ? ଆମ୍ବ।
ଏ ବୃକ୍ଷରେ ରହିଲେ କିଏ? ଏ ବୃକ୍ଷର ଡାଳ କିଏ?
ଡାଳ କିଏ?
ତାର ଶାଖା କିଏ?
ଶାଖା କିଏ?
ତାର ମୂଳ କିଏ?
ମୂଳ ସେ ଖାଉଛି।
ୟା ଭିତରେ ସବୁ କିଛି ଅଛି। ଭାଗବତ ତତ୍ତ୍ୱ ଜ୍ଞାନ ମହାଭାରତକୁ ନେଇ ଅନେକ କଥା। ସିଆଡେ ଏତେ ବାଟ ଯିବିନି। ମୋ ମା ମାନେ ବାଉଳା ହେଇଯାଉଛନ୍ତି, ମୋ ବାପା ମାନେ ବି ବାଉଳା ହେଇଯାଉଛନ୍ତି। କିନ୍ତୁ ଇଏ ଗୋଟେ ସୁନ୍ଦର କଥା।
ହଁ, ବଉଳ କଥା ସୁନ୍ଦର।
କାହିଁକି ଏ ବଉଳ ହେଲା?
ହଁ।
ଆଁ?
ଏ ତ ଫୁଲ ହବା।
ସେ ତତ୍ତ୍ୱ ଭିତର କଥା ନୁହଁ।
ନାଇଁ।
ଏ ଜୀବ ନୁହଁ ବଉଳ କି ପରମ ନୁହଁ ଆମ୍ବ।
ନାଇଁ।
ଆମ୍ବ ପରମ ନୁହଁ କି ଜୀବ ବଉଳ ଆଁ?
ବଉଳ ନୁହଁ। ବଉଳ ନୁହଁ।
ନା।
ହଁ।
ହଉ।
ଦେଖିବା।
ତେଣୁ ତାଙ୍କ କଥା ଥାଉ, ତାଙ୍କ ଆଡ଼େ ଆଉ ଯିବାନି।
ସେ ଚାଲିଗଲେ।
ଗଛ, ଗଛ। ଧର୍ମରାଜ ଯୁଧିଷ୍ଠିର ହଉଛନ୍ତି ମୂଳ।
ତାଙ୍କର ଗଣ୍ଡି।
ସ୍କନ୍ଧ। ତାଙ୍କର ଗଣ୍ଡି ହଉଛି ଅର୍ଜୁନ।
ଅର୍ଜୁନ, ତାଙ୍କ ଶାଖା।
ଶାଖା ହେଲା ଭୀମ।
ଫୁଲ।
ତସ୍ୟ ଶାଖା ପୁଷ୍ପ ଫଳ ସମୃଦ୍ଧି।
ସମୁଦୟ।
ପୁଷ୍ପ ଫଳ ସମୃଦ୍ଧି ମାତୃସୁତ ସହଦେବ ନକୁଳ ହେଲେ ଫୁଲ ଆଉ ଫଳ।
ଗଲା।
ଯଦି ଫୁଲ ଫଳ ହେଲେ ମୂଳଟା କିଏ?
ହଁ, ସେ ମୂଳ ଡାହାଟା।
ଗଛଟା ସିନା ଧର୍ମରାଜ ଯୁଧିଷ୍ଠିର ହେଲେ, ତାର ମୂଳଟା କିଏ ରହିଲା?
ତା ମୂଳ କିଏ? ତା ନାଁଟା ସିଏ କିଏ?
ଏହାର ମୂଳ ହେଲେ ବାପା କୃଷ୍ଣ।
ହଁ।
ଏହାର ମୂଳ ଯଦି କୃଷ୍ଣ ହେଲେ, ତାହେଲେ ପାପ ବୃକ୍ଷର ତା ମୂଳଟା କିଏ?
ତାର ମୂଳ ଚେର
କିଏ?
ସେ ବୃକ୍ଷଟା କିଏ? ଡାଳପତ୍ର କିଏ? ତାର ଶାଖା କିଏ?
ତା ଶାଖା।
ଆଁ?
ଜାଣିବା।
ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ତସ୍ୟ ଶାଖା। ପୁଷ୍ପଫଳଂ ସମୃଦ୍ଧେ।
ଆଜ୍ଞା।
ଏ ଯାର ମୂଳ କିଏ ଏବଂ ତାର ବୃକ୍ଷ କିଏ?
ମୂଳ।
ହଁ।
ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ। ଦୁର୍ଯ୍ୟୋଧନ ହେଲା ବଡ଼ ବୃକ୍ଷ। ପାପ ବୃକ୍ଷର ମୂଳଟା କିଏ?
ମୂଳ କିଏ?
ନା ଆଜି ଧର୍ମରାଜ ଯୁଧିଷ୍ଠିର ଯଦି ସେଥିରେ ହେଲା ଗଛ, ଏଥିରେ ଦୁର୍ଯ୍ୟୋଧନ ହେଲା ଗଛ।
ଗଛ।
ପାପ ବୃକ୍ଷର ଗଛ ହେଲା କିଏ?
ମୂଳ।
ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଯଦି ଦୁର୍ଯ୍ୟୋଧନ ହେଲା ଗଛ, ତାହେଲେ ତାର ଗଣ୍ଡିଟା କିଏ?
ଗଣ୍ଡି କିଏ?
ଗଣ୍ଡିଟା ହେଲା କର୍ଣ୍ଣ।
କର୍ଣ୍ଣ।
ଯଦି ଗଣ୍ଡି ହେଲା କର୍ଣ୍ଣ, ତାହେଲେ ତାର ଶାଖା?
ଶାଖା କିଏ?
ତସ୍ୟ ଶାଖା ଶଙ୍କୁନି।
ଶଙ୍କୁନି।
ନାମ ହେଲା ଶଙ୍କୁନି ଶାଖା।
ଶଙ୍କୁନି।
ତାର ଫଳ ଫୁଲ କିଏ?
କିଏ?
ଆଁ? ଦୁଶାସନ ଆଦି ଶହେ ଭାଇ ହେଲେ ଫୁଲ ଫଳ।
ଫୁଲ ଫଳ।
ତାହେଲେ ତା ମୂଳଟା କିଏ?
ଆର କହିବେ।
ଆର ପାଲା ବାଲା କହୁଛନ୍ତି। ଆର ପାଲା ବାଲାଙ୍କର କେତେ ପାୱାର ମୁଁ ଜାଣିନି।
ପାୱାର ଉଠିନି ତାଙ୍କର।
ତାଙ୍କ ପାୱାର 3 ଦିନ ହେଲା ମାପିଦେଲି।
ଠିକ କରୁନାହାନ୍ତି।
ଆଉ ତାଙ୍କ ପାୱାରକୁ ପାୱାର ମାପିବାକୁ ନାହିଁ।
ନା।
ତେଣୁ ନହେଲେ ତା ମୂଳଟା ହେଲା କିଏ ସେ?
ହଁ।
କିଏ? ନା ରାଜା ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର।
ଏ ଦୁଇ ଲକ୍ଷ ଭିତରେ ତ ଲଢ଼େଇ ଚାଲିଲା। ସକାଳ ଦିନ ଓଡ଼ିଆରେ ଯୁଦ୍ଧ ସମାପ୍ତ।
ଆଜ୍ଞା।
ଆଉ ଏଇଠି ଅଛି ବାକି।
ବାକି ଅଛି।
ଏଇ ଏଇଟ ବାକି ଭିତରେ ଧର୍ମରାଜ ଯୁଧିଷ୍ଠିର ଅତି ଆନନ୍ଦିତ ଭାବରେ ବିଜୟର ପତାକା ଉଡ଼େଇ ଜୟଗାନ କରି ହସ୍ତିନା କଟକର ଅଧେଶ୍ୱର ହବା ପାଇଁ ଆସିଛନ୍ତି।
ହଁ। ରାଜା ଯୁଧିଷ୍ଠିରଙ୍କର, ରାଜା ଯୁଧିଷ୍ଠିରଙ୍କର, ରାଜା ଯୁଧିଷ୍ଠିରଙ୍କର। ଆମର ଦାବି, ଆମର ଦାବି, ଇନକିଲାବ।
ଜିନ୍ଦାବାଦ। ତମର ଦାବି ଉପରେ ପୂରଣ ହଉଛି।
ପଇସା
କୋଉଟା ତମର ଅଭାବ ହେଲା, ମୋ ମା ମାନେ ଅଭାବ କଲେ ଆହୁରି ଦାବି ପୂରଣ ଇଚ୍ଛା ମାଗୁଛ।
ଆପଣଙ୍କ କତିରେ ଅଛି।
ପୁଣି କହୁଛନ୍ତି ଇନକିଲାବ।
କଣ ତମ ଦାବି?
ଆପଣଙ୍କ କତିରେ ଆମର ଦାବି ଅଛି।
କଣ ଦାବିଟା?
15 ଟଙ୍କା ବଢେଇ ଦିଅ।
ଜାନୁଆରୀ 26 କି?
ରାମ।
ଅଗଷ୍ଟ 27 କି?
ଜାନୁଆରୀ 28 କି?
ରହ।
ମୋବାଇଲରେ କ୍ଲିୟର।
ଏଇ ସମୟରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କ ଜୟଗାନ କରିଛି, ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି ସିଂହାସନରେ।
ମୋବାଇଲରେ ତ ହଁ।
ଆଜ୍ଞା।
ହସ୍ତିନାର ସିଂହାସନରେ ଧର୍ମରାଜ ଯୁଧିଷ୍ଠିର ବସିଛନ୍ତି।
ହଁ। ବସିଛନ୍ତି।
ଦୁର୍ଯ୍ୟୋଧନଙ୍କର ଆମର ରମଣୀ ମୁକୁଟ ପିନ୍ଧିଛନ୍ତି, ରାଜକୀୟ ବେଶ।
ହଁ।
ହସ୍ତିନା କଟକର ଅଧେଶ୍ୱର ଏଇନା ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର।
ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ବସିଲେ ସିଂହାସନ, ମନଟା ତାଙ୍କର ଦୁଃଖ ହେଇଗଲା।
ହଁ। ହଁ, କାହିଁକି?
ଯିଏ ଅତି ଜୟଲାଭ କରି ଫେରେ, ଅତି ଆନନ୍ଦରେ ନାଚ ଗୀତ କରେ।
ଆଚ୍ଛା।
କିନ୍ତୁ ଧର୍ମରାଜ ଯୁଧିଷ୍ଠିର କାହିଁକି ମନ ଦୁଃଖ କଲେ?
କାହିଁକି ମନ ଦୁଃଖ କଲେ? ଏ ମା,
ମା,
ପୁଣି ଆରେ ଇଏ କଣ?
ରାଜା।
ରାଜା।
ଓ, ଧର୍ମରାଜ ଯୁଧିଷ୍ଠିର ବସୁଛନ୍ତି।
ମା।
ଆରେ ଧର୍ମରାଜ ଯୁଧିଷ୍ଠିର କେବେ ଅନ୍ୟାୟ କରିବେ, ସେଇଟା ଗୋଟେ ସିଂହାସନ କିରେ?
ଚେୟାର କହିନାହାନ୍ତି ସାର୍।
ଓ, କେଡ଼େ ଭଗତ ରକମ ବସ। ଧର୍ମରାଜ ଯୁଧିଷ୍ଠିରଙ୍କର ଏ ନିଶ, ଏ ନିଶଟା ଧର୍ମରାଜ ଯୁଧିଷ୍ଠିରଙ୍କର ଏବେ ମୋଟା ଥିଲା,
ନିଶ। ବଢି ଯାଇଛି।
ମା ମାନେ ଯୁଧିଷ୍ଠିରଙ୍କର ନିଶ କେନା ଦଉଛି ୟୁରିଆ କରାହଉଛି ତାଙ୍କୁ।
କରାହଉଛି।
ହଁ।
ଏ ନିଶର ଖବର ଜାଣିଛୁ କି?
ନାଇଁ ଆଉ ଦେଖାନି, ବସ। ଆଉ ଧର୍ମରାଜ ଯୁଧିଷ୍ଠିର ଏଇ ସମୟ ଧର୍ମରାଜ ଯୁଧିଷ୍ଠିର ମନଟା ଦୁଃଖ କାହିଁକି?
କାହିଁକି?
ନା ମନ ମଧ୍ୟରେ ବିଚାର କରୁଛନ୍ତି, କହିଲା ରାଜ ସିଂହାସନରେ ବସିଛି
ଧନ।
ହଁ,
କେବଳ ଏ ଧନ ପାଇଁ, ଏ
ଧନ ପାଇଁ,
ଧନ ଧନ।
ରାଜ୍ୟ ପାଇଁ,
ରାଜ୍ୟ
ହଁ।
ଏ ରାଜ ସିଂହାସନ ହେଲେ ମୋ ଭାଇ ଯଦି ଥରେ ମତେ ଭାଇ ବୋଲି ସ୍ୱୀକାର କରିଥାନ୍ତା,
ସିଂହାସନ ପାଇଁ। ହଁ, ସ୍ୱୀକାର କରିଦିଅନ୍ତା।
ହଁ।
ମୋ ଭାଇ ଯଦି ମତେ ଥରେ ଭାଇ ବୋଲି ଖଣ୍ଡେ ଦେଇଥାନ୍ତା, ତାହେଲେ ଆଜି ମୁଁ 100 ଭାଇକୁ ହରେଇ ନଥାନ୍ତି,
ଏ ନା ନା।
ନଥାନ୍ତି।
ସାତ ରଥୀଙ୍କୁ ହରେଇ ନଥାନ୍ତି, ମୋ ଗୁରୁଙ୍କୁ ହରେଇ ନଥାନ୍ତି, ପିତାମହ ଭୀଷ୍ମଙ୍କୁ ହରେଇ ନଥାନ୍ତି।
ନା ନା। ନାଇଁ।
ନଥାନ୍ତି।
ଆଜି ଏଇ ରାଜ ସିଂହାସନ ଯୋଗୁଁ ମୁଁ ସମସ୍ତଙ୍କୁ ହରେଇ ଦେଇଛି। ଭାଇର ଡାକ କେତେ ପବିତ୍ର,
କେତେ
ହଁ।
ଆଉ ସେ ଦୁର୍ଯ୍ୟୋଧନ ଅଛି ନା ମତେ ଭାଇ ଡାକିବ?
ଭାଇ ଡାକିବ।
ସେ ଦୁର୍ଯ୍ୟୋଧନ ଅଛି ଆଉ ମୋ ସହିତ ଝଗଡ଼ା କରିବ?
ନାଇଁ। କରିବ।
ସେ ଦୁର୍ଯ୍ୟୋଧନ ଅଛି ଆଉ ମୋ ସହିତ ଦ୍ୱନ୍ଦ୍ୱ କରି ମୋ ସହିତ କଷା ଖେଳିବ?
କରି କରି।
ହଁ।
ଧର୍ମରାଜ ଯୁଧିଷ୍ଠିର ଭାବୁଛନ୍ତି,
ଭାବିଲେ ଭାବିଲେ।
କହୁଛନ୍ତି।
କହୁଛନ୍ତି
କଣ
କଣ?
ଆଜି ଭାଇର ଡାକଟା ସବୁଦିନ ପାଇଁ ଲିଭି ଯାଇଛି,
ଲିଭି ଯାଇଛି।
ହଁ।
ଆଉ ଭାଇକୁ କଣ ପାଇବି?
ପାଇବି।
ଆଉ ଭାଇ ବୋଲି କଣ ଡାକି ପାରିବି?
ପାଇବି।
ଭାଇ ଡାକେ ସିଂହରଣ ଡାକିଲା, ଭାଇ ଡାକେ ସିଂହରଣ ଡାକିଲା, ରକ୍ତର ବନ୍ଧନ ଯଥା ପାରିବ ଭେଦାର, ପାରିବ ଭେଦାର, ପାରିବ ଭେଦାର, ରକ୍ତର ବନ୍ଧନ ଯଥା ପାରିବ ଭେଦାର। ଭାଇର ସମ୍ପର୍କ ଭାଇ ବୁଝିବ।
ହଁ।
ଭାଇ ବୁଝିବ।
ଆଜିକାଲି ତ ଭାଇମାନେ ବୁଝୁନାହାନ୍ତି।
ନା, ବୁଝୁନାହାନ୍ତି।
ଖଣ୍ଡେ ଖଣ୍ଡେ ଜାଗା ଯୋଗୁ ବାପା ମାଙ୍କୁ ହାଣି ଦଉଛନ୍ତି, ଭାଇ ଭଉଣୀକୁ ହାଣି ଦଉଛନ୍ତି, କେତେ ବାଟ ଚାଲି ଯାଉଛି,
ବୁଝା କଥା ବୁଝି। ହଁ ହଁ। ହାଣି ଦଉଛି। ହଁ।
ହଁ।
କିନ୍ତୁ ପଛରେ ବୁଝିଲା ବେଳକୁ ଆଉ ଭାଇ ଅଛି ନା ଆଉ ଭାଇ ବୋଲି ଡାକିବ?
ନାଇଁ। ଡାକିବ।
ତେଣୁ ଭାଇର ଡାକଟା ଏତେ ମାହାତ୍ମ୍ୟ। ଆଜି ଧର୍ମରାଜ ଯୁଧିଷ୍ଠିର ମନରେ ବିଚାର କରୁଛନ୍ତି,
ହଁ ହଁ ହଁ, ବିଶାଳ ମନ।
ହଁ।
ପାଣି ମଧ୍ୟରେ ଗାର ଟାଣିବା ଯାହା, ଭାଇର ସମ୍ପର୍କଟା ହଉଛି
ସେଇଆ ସେଇଆ ସେଇଆ।
ସେଇଆ।
ରକ୍ତର ସମ୍ପର୍କଟା ହେଇଛି ସେଇ।
ସେଇଆ।
ସେଇଆ।
ରକ୍ତର ସମ୍ପର୍କ କେବେ ହେଲେ ତୁଟେ ନାହିଁ।
ଏ ନା ନା।
ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି,
କଣ କହିଲେ?
କଣ?
ମୁଁ କେତେ ଅନ୍ୟାୟ କଲି,
ଆହା।
ହଁ।
କେତେ ପାପ କଲି, ଏ ପାପରୁ ଆଜି ମୁକ୍ତ ନାହିଁ।
କଲି। ନାହିଁ ନାହିଁ। ହଁ ହଁ।
ତେଣୁ ଧର୍ମରାଜ ଯୁଧିଷ୍ଠିର ମନରେ ଆଜି ବିଷାଦ ଘେରି ଯାଇଛି।
ଆଜ୍ଞା ଆଜ୍ଞା। ହୁଁ। ବିଷାଦ ବଢ଼ିଯାଇଛି।
ବାବା ବାବା।
ମନରେ ଭାବୁଛନ୍ତି, କହୁଛନ୍ତି କଣ କରିବି ଏଇ ସମୟରେ?
ଭାବିଲେ ଭାବିଲେ। କଣ କରିବି ବର୍ତ୍ତମାନ? ହଁ।
ଏ ପାପକୁ ଖଣ୍ଡନ କରିବା ପାଇଁ ଜ୍ଞାତିବଦ୍ଧ ମହାପାତକ ପ୍ରମାଦ ଖଣ୍ଡନ ବିଧି ଅଶ୍ୱମେଧ,
ନିଶ୍ଚୟ।
ହଁ।
ଏ ପାତକକୁ ଦୂରୀଭୂତ କରିବା ପାଇଁ ଗୋଟେ ଅଶ୍ଵମେଧ ଯଜ୍ଞ ଆୟୋଜନ କରାଯାଇଛି।
ହଁ।
ଗୋଟେ ଅଶ୍ଵମେଧ ଯଜ୍ଞ ଆୟୋଜନ କରିଛନ୍ତି।
ଆଜ୍ଞା ଆଜ୍ଞା। କରିଛନ୍ତି କରିଛନ୍ତି।
ବାহ ବାହ।
ସେ ଅଶ୍ଵମେଧ ଯଜ୍ଞରେ ଗୋଟେ ଅଶ୍ୱକୁ ଡକେଇଲେ।
ଆଜ୍ଞା। ଡକେଇଲେ ଡକେଇଲେ।
ଅଶ୍ୱଟିକୁ ନେଇ ଆସି ଅଶ୍ୱର ମସ୍ତକରେ ଗୋଟେ ବୀରପତ୍ରିକା ଲେଖିଦେଇ ଅଶ୍ୱଟାକୁ ଛାଡ଼ିଦେଲେ।
ଆଜ୍ଞା ଆଜ୍ଞା। ହଁ। ଲେଖି ଛାଡ଼ିଦେଲେ।
ଛାଡ଼ିଦେଲେ।
ଯେତେବେଳେ ଅଶ୍ୱଟାକୁ ଛାଡ଼ିଦେଲେ, ଏ ଅଶ୍ୱ ଆସିଲା ବୋଲି ଆଜି ପାଣ୍ଡବ ମାନଙ୍କର ସମସ୍ତେ ଭୟରେ ଥରିଲେ।
ହଁ।
ସମସ୍ତ ବୀରମାନେ ଆଖିର ଅଶ୍ରୁଧାର ବହିଗଲେ। କାହିଁକି ନା ମହାଭାରତ ଯୁଦ୍ଧରେ କେତେ କେତେ ବୀର ମରିଯାଇଛନ୍ତି।
କାହିଁକି? ଆଜ୍ଞା ଆଜ୍ଞା। ମରିଯାଇଛନ୍ତି।
ତାଙ୍କର ରମଣୀ ମାନେ, ତାଙ୍କର ସ୍ତ୍ରୀ ମାନେ କାନ୍ଦୁଛନ୍ତି, ଏପର୍ଯ୍ୟନ୍ତ ଆଖିରୁ ଅଶ୍ରୁ ଲିଭି ନାହିଁ।
ହଁ। ସ୍ତ୍ରୀମାନେ କାନ୍ଦୁଛନ୍ତି ବସି।
ଏ ନା।
କହିଲା ସ୍ୱର୍ଗରେ ବାସ ମର୍ତ୍ତ୍ୟରେ ବାସୁକି, ସ୍ୱର୍ଗରେ ବାସ ଇନ୍ଦ୍ର ଥଇଲେ, ମର୍ତ୍ତ୍ୟରେ
ବାସୁକି। ହଁ। ବାସୁକି।
ବାସୁକି।
ବାସୁକି ଥଇଲେ।
ହଁ, ଭଲ ଭଲ ହେଲେ।
ଆଜି ସ୍ୱର୍ଗରେ ବାସ, ମର୍ତ୍ତ୍ୟରେ ବାସୁକି ଅସ୍ତାଚଳେ ଭାନୁ ଲୁଚିଲେ, ସୂର୍ଯ୍ୟ ଲୁଚିଗଲେ କି?
ହଁ। ଲୁଚିଲେ। ଲୁଚିଗଲେଣି କି?
ପାଣ୍ଡବ ମାନଙ୍କର ଅଶ୍ୱ ଦେଖି ସମସ୍ତେ ଭୟଭୀତ।
ଭୟଭୀତ ଭୟଭୀତ।
ହଁ।
ଆଜି ପାଣ୍ଡବ ମାନଙ୍କର ଅଶ୍ୱ ଚାଲିଛି।
ହଁ, ଚାଲିଛି।
ଚାଲିଛି।
ପାଣ୍ଡବ ମାନଙ୍କର।
ହଁ, ଚାଲିଛନ୍ତି। ଏହି ସମୟରେ ଅଶ୍ୱଟା ଯାଇ ଉପସ୍ଥିତ ହେଇଗଲା ବକୁଳ ବନରେ।
ବନଗଡ଼।
ଅନେକ ରାଜ୍ୟ ପରିଭ୍ରମଣ କରି କରି ଯାଇ ଅଶ୍ୱ ପାଣ୍ଡବ ମାନଙ୍କର ଉପସ୍ଥିତ ହେଇଯାଇଛି ବକୁଳ ବନରେ।
ଆଜ୍ଞା।
ବନରେ ଦେଖିବାକୁ କିପରିକା?
କିପରି?
କିପରି ବର୍ଣ୍ଣନା ଦିଆଯାଉଛି ଦେଖ।
ଦେଖ, ବର୍ଣ୍ଣନା କେମିତିକା?
ଆଁ? ସେ ବନଟା ଦେଖିବାକୁ କିପରିକା?
କିପରି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଜମକ ଜମକ ଜମକ।
ଭଞ୍ଜ।
ଏ ଧନ, କେତେ ଜମକ ଅଛି?
କେତେ ଜମକ?
ଆଦ୍ୟ ଯମକ, ମଧ୍ୟ ଯମକ, ମାଳ ଯମକ, ମହାଯମକ, ଆଦ୍ୟ ପ୍ରାନ୍ତ ଯମକ, ଆଦ୍ୟ ମଧ୍ୟ ଯମକ, ଶୃଙ୍ଖଳା ଯମକ। ଏ ଯମକ ଭିତରେ ଭଞ୍ଜ ଆଜି ପ୍ରମାଣ କଲେ ମାଳ ଯମକ। ମାଳ ଯମକ ଭିତରେ ଏ ବନର ସୌନ୍ଦର୍ଯ୍ୟକୁ କହୁଛନ୍ତି।
ଦେଖୁଛନ୍ତି।
ଯୋଉ ଜଙ୍ଗଲରେ ହରି ଅର୍ଜୁନ ଏବଂ ତାଙ୍କର ଅଶ୍ୱ ଯାଇ ପହଞ୍ଚି ସେ ଜଙ୍ଗଲଟା ଦେଖିବାକୁ କିପରି, ସେ ବକୁଳ ବନଟା ଦେଖିବାକୁ କିପରି?
ପହଞ୍ଚି ଜଙ୍ଗଲ ଭିତରେ। ହଁ।
କଣ କହିବି?
କଣ କହିବି? ହଁ, 10 ମାତ୍ରା।
ଧନ।
ଗୋଟେ ନାହିଁ, ତିନି ରାତି ନାହିଁ।
ଦଶ ମାତା, ଦଶ ମାତା। ରାଗ ରାଗି ଛାନ୍ଦ ଚପତି ପହପଟ ଚମ୍ପୁ ଓଡ଼ିଶୀ ମନେ ବୋଲିବ।
ହଁ।
ଆଉ ଦେଖ କିପରି ଆଜି ରାଗ।
ଧନ, ଖାଲି ବାଦ୍ୟ ଦିଘି ଦେଲେ, ଦିଘି ଦେଲେ, ଦିଘି ଦେଲେ, ଖାଲି ପୋଡ଼ି ଦଉଛ।
ଆଉ ତୁ ବଜଉନୁ।
ମୁଁ ଆଉ ବଜେଇ ଛାଡ଼ିଛି।
ଆଉ ତାକୁ ବଜଉଛୁ କଣ?
ମୁଁ ଆଉ ବାଦ୍ୟ ବଜଉନି।
କାହିଁକି?
କାଳିଆ ହେଇଗଲା, ମୁଁ ଛାଡ଼ିଦେଲି।
ଆଉ କହନି, ବସ। କହିଲେ ବୃହତ ଭାନୁ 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 ପ୍ରଭାତାପ ନାହିଁ। ଭାନୁ କହିଲେ, ଭାନୁ କହିଲେ କିରଣ, ଭାନୁ ବୋଲନ୍ତେ ସୂର୍ଯ୍ୟ, ଭାନୁ ବୋଲନ୍ତେ ଅଗ୍ନି।
ଭାନୁ ବୋଲେ? ଭାନୁ। ଭାନୁ ବୋଲତେ?
ଭାନୁ ନୁହଁରେ, ଭାନୁ।
ଭାନୁ।
ଭାନୁ କହିଲେ ସୂର୍ଯ୍ୟ, ଭାନୁ କହିଲେ କିରଣ, ଭାନୁ କହିଲେ ଅଗ୍ନି।
ସୂର୍ଯ୍ୟ। କିରଣ। ଅଗ୍ନି।
ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ, ମୋ ମା ମାନେ, ମୋ ବାପା ମାନେ ବସିଛ।
ହଁ। ହଁ।
ଭଞ୍ଜ ସାହିତ୍ୟ ଛୋଟିଆ ସାହିତ୍ୟ ନୁହଁ।
ନାଇଁ ନାଇଁ।
ଭଞ୍ଜ ସାହିତ୍ୟ ହଉଛି ମହାକଠିନ ସାହିତ୍ୟ।
ଭାନୁ।
ତେଣୁ ଭଞ୍ଜ କହିଲେ ଏ ଜଙ୍ଗଲରେ ବା ଏ ବନରେ ସୂର୍ଯ୍ୟଙ୍କର କିରଣ ପଡୁନାହିଁ, ଅଗ୍ନି ଲାଗୁନାହିଁ।
ପଡୁନାହିଁ।
ତାହେଲେ ସୂର୍ଯ୍ୟଙ୍କ କିରଣ କାହିଁକି ପଡୁନାହିଁ?
କାହିଁକି?
ନା ବୃତ୍ତତ ମାଳ ମାଳ ମାଳତୀ ଲତା ଜହି।
ନାହିଁ। ଆଜ୍ଞା।
ସେଠି ମାଳ ମାଳ ହୋଇ ମାଳତୀ ଲତା ଗୁଡାକ ମାଡ଼ି ଯାଇଥିବାରୁ ସେଠି ସୂର୍ଯ୍ୟଙ୍କ କିରଣ ପଡୁନାହିଁ।
ହୁଁ। ରଶ୍ମି ପଡୁନାହିଁ।
ଯଦି ସୂର୍ଯ୍ୟଙ୍କ ରଶ୍ମି ପଡୁନାହିଁ, ତାହେଲେ ଅଗ୍ନି କାହିଁକି ଲାଗିଲାନି?
ଆଜ୍ଞା। କାହିଁକି ଲାଗୁନି?
ଆଁ?
କାହିଁକି ଲାଗୁନି?
ଅଗ୍ନି କାହିଁକି ଲାଗିଲାନି?
କାହିଁକି ଲାଗିଲାନି?
ସେଇ ଭଞ୍ଜ କହିଲେ, ଆଁ?
ହଁ।
ବହିଲେ ଧାରା ଧାରା ଧାରା। ବହଇନି ଝରା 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 ଅବିରତ।
ଅବିରତ।
ଅହର୍ନିଶି ସଦା ସର୍ବଦା କୁଳୁ କୁଳୁ ନାଦ କରି ଝରଣା ମାନ ବହି ଯାଉଛି।
ଆଜ୍ଞା। ଆଜ୍ଞା। ବହି ଯାଉଛି।
ଝରଣା ମାନ ବହି ଯାଉଥିବାରୁ ସେ ଜଙ୍ଗଲରେ ସୂର୍ଯ୍ୟଙ୍କର କିରଣ ତମାଳ ଲତା ଗୁଡାକ ମାଡ଼ିଥିବାରୁ ପଡୁନି, ଝରଣା ଥିବାରୁ ଅଗ୍ନି ମଧ୍ୟ ଲାଗୁନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସଞ୍ଜ ସନ୍ଧ୍ୟା ଥିବାରୁ ଅଗ୍ନି ସେଠି ଲାଗିଲା ନାହିଁ ରେ।
ହଁ।
ସମୟ ଗ୍ରୀଷ୍ମ ସମୟ।
ହଁ। ଗ୍ରୀଷ୍ମ।
ଆଁ?
ହଁ।
ଗ୍ରୀଷ୍ମ ସମୟ ଭିତରେ ଅଶ୍ୱକୁ ନେଇ ପାଣ୍ଡବ ମାନେ ଆଜି ହରି ଅର୍ଜୁନ ଦୁଇ ଜଣ ଯାଇ ବକୁଳ ବନରେ ପ୍ରବେଶ କରିଛନ୍ତି।
ଆଜ୍ଞା। ପହଞ୍ଚିଗଲେ।
କାହିଁକି ନା ଦୀନକୃଷ୍ଣ ଦାସ ରାଧାନାଥ ରାୟ କହିବେ।
କାହିଁକି?
ରାଧାନାଥ ରାୟ ମଧ୍ୟ ଧନରେ ପଦରେ କହିବା।
ହଁ। କଣ କହିଲେ?
ସେ ଜଙ୍ଗଲଟା ଆଉ କିପରି ହେଇଛି?
କେମିତି ହେଇଛି?
ମହାଘର ବନ ପଶିବାକୁ ନାହିଁ ଡରନ୍ତି କାକ, ଡରନ୍ତି କାକ। ମହାଘର ବନ ପଶିବାକୁ ନାହିଁ ଡରନ୍ତି କାକ।
ଗଛ ଗୁଡାକ ଲଗାଲଗି ହେଇଥିବାରୁ ସାପ ପଶିବାକୁ ଭୟଭୀତ କରୁଛି।
ଆଜ୍ଞା। ଭୟଭୀତ।
ତାହେଲେ ସେ ଜଙ୍ଗଲରେ ଗ୍ରୀଷ୍ମ ସମୟ କିପରି ପଡିଛି,
ଆଜ୍ଞା। ପଡ଼ିଛି। ହଁ ହଁ ହଁ।
ଧନରେ କିପରି ଗ୍ରୀଷ୍ମ ସମୟ ହୋଇଛି?
କେମିତି ହେଲା?
ପଦକେ ଗୋଟାଏ ସ୍ରୋତ ଆଣିବା, ତାହାର ଭିତରେ ଗ୍ରୀଷ୍ମ ସମୟ ଆସିବ।
ହଁ। ଆଜ୍ଞା। ହଁ। ଆସିବ।
ମହାଜମଜନା ବସନ୍ତ ଦ୍ରୁମର ବସନ୍ତ ଦିଟା କାକରେ ବସନ୍ତ ବସନ ବସନ ବିଥିକା ପିଣ୍ଡ କାଦ କାକର।
ହଁ। ହଁ। ହଁ।
ମହାଜମଜନ ବସନ୍ତ ଦ୍ରୁମର ବସନ୍ତ ଦିଟା କାକରେ।
କାକୁଡ଼ି କାକୁଡ଼ି।
ଆଜି ଯେତେବେଳେ ବସନ୍ତ ସମୟ ଆସିଛି, ଗ୍ରୀଷ୍ମ ସମୟ ଆସିଛି, ସେଇ ସମୟରେ ବସନ୍ତ ରାଜା ଏ ଜଙ୍ଗଲକୁ ଆଗମନ କରିଛନ୍ତି।
ହଁ ହଁ। ଆଜ୍ଞା।
ଯେତେବେଳେ ବସନ୍ତ ରାଜା ଆସୁଛନ୍ତି, ବସନ୍ତ ରାଜା ଆସୁଛନ୍ତି ବୋଲି ବସନ୍ତ ବିଜୟର ବାର୍ତ୍ତା ଆଜି କଣ ନା ବସନ୍ତ ରାଜା ଆସୁଛନ୍ତି ବୋଲି ଚାରିଆଡେ ପ୍ରଚାରିତ ହେଇଗଲା।
ଆଜ୍ଞା ଆଜ୍ଞା। ଆଜ୍ଞା। ହୁଁ, ବିଜୟ। ହଁ। ବସନ୍ତ। ହଁ। ଡିକ୍ଲାର କରିଥିଲେ।
ଯେତେବେଳେ ଚାରିଆଡେ ପ୍ରଚାରିତ ହେଇଗଲା, ଆଜି କାନନ ବିଥିକା ନାୟିକା ମାନେ କଣ କଲେ ନା ଆଜି ବନ୍ଦାପନା ବସନ୍ତ ରାଜାଙ୍କୁ କରି ଆଣୁଛନ୍ତି।
ଆଜ୍ଞା ଆଜ୍ଞା। ହଁ ହଁ। କଣ କଲେ? ହଁ ହଁ।
ଯେତେବେଳେ ବନ୍ଦାପନା କରୁଛନ୍ତି, କଣ କରୁଛନ୍ତି?
ଗଲେ।
ରହମ ବନ୍ଦାପନାକୁ ନେଇ ଆସିଲେ।
ଆଜ୍ଞା ଆଜ୍ଞା।
ଆରେ ଏଇ ସମୟରେ ଜଣେ ହୀନ କାମ କରୁଛି। କଣ ହୀନ କାମ କଲା ନା ବସନ୍ତ ସମୟରେ ବସନ୍ତ ରାଜା ଆସିଲେ ବୋଲି ଆଜି କାନନ ବିଥିକା ନାୟିକା ରଜସ୍ୱଳା ହୋଇଥିଲା। ଆଜି ରଜସ୍ୱଳାରେ ପବିତ୍ର ହବା ପାଇଁ ସେ କଣ କଲା ନା ପବନ ରୂପକ ବା ସମୀର ରୂପକ ଧୋବାକୁ ତାର ଲୁଗାକୁ ସଫା କରିବାକୁ ଦେଇଦେଲା ରେ।
ରାଜା ଦିଅ ବନ୍ଦେଇବା।
ସେଇ ସମୟରେ ଅଶ୍ୱ ଆଜି ବକୁଳ ବନରେ ବିଚରଣ କରୁଛି, ଭ୍ରମଣ କରୁଛି।
କରୁଛି। ହଁ
କ୍ଳାନ୍ତ ସମୟ ରାମ,
ହଁ। ଆଜ୍ଞା।
କ୍ଳାନ୍ତ ସମୟ ବାଲି ଅର୍ଜୁନ ଦୁଇ ଜଣ ଆଜି ବୃକ୍ଷ ମୂଳରେ ବସିଛନ୍ତି।
ସାରେ।
ବସିଛନ୍ତି।
ଏଇଟା ଆଜ୍ଞା ଘଟଣା ହଉଛି
କଣ ହେଲା?
ହଁ।
ନା କାନ୍ତବତୀ କଟକର ରାଜା ହଉଛନ୍ତି ଶିଖିଧ୍ୱଜ। ଶିଖିଧ୍ୱଜ ହଉଛନ୍ତି ସର୍ବଗୁଣରେ ପ୍ରବୀଣ।
ପରିପୂର୍ଣ୍ଣ ପରିପୂର୍ଣ୍ଣ।
ଆଜି ରାଜା ଶିଖିଧ୍ୱଜ ସଭାଟି ମଣ୍ଡିତ କରିଛନ୍ତି। ସେ ସଭାରେ ମାତ୍ର ମନ୍ତ୍ରୀଗଣ ସମସ୍ତେ ଉପସ୍ଥିତ।
ହଁ।
କଣ ହେଲା ବାବା?
ବୁଝାବୁଝି ହଉଛନ୍ତି।
ନା, ସେ ବାବା କଣ କହୁଛନ୍ତି କୁହନ୍ତୁ। ବାବା କଣ କହୁ, କଣ କୁହନ୍ତୁ, ଖୋଲା ଖୋଲି କୁହନ୍ତୁ।
ସେ କହୁଛନ୍ତି ଘରକୁ ପଳେଇବେ।
ହଁ, ନା, ଯଦି କୋଉଠି ଅସୁବିଧା ହଉଛି କହିବେ।
ତାଙ୍କର ଦୁଃଖ ସୁଖ ଖାଲି ପଇସା ଆଣିବ ବୋଲି ଯିବେ କହୁଛନ୍ତି
ହଁ।
ବ୍ୟାଙ୍କକୁ।
ବାବା ପଇସା
ଆଉ ଭତ୍ତା ପଇସା ପାଇବେନି।
ଯାହା ମନରେ ଜ୍ଞାନ ଆସୁଛି କହିବେ,
ହଁ, ଭୟ କରିବେନି।
ଯୋଉଟା ଜାଣିଥିବି କହିବି, ଯୋଉଟା ନ ଜାଣିଥିବି ନା, ସେଥିପାଇଁ ଚିନ୍ତା ନାହିଁ।
ନାଇଁ, ଚିନ୍ତା ନାହିଁ, ପଇସା ନଦେଲେ ଦିଅ।
ରାଜଟା।
ଆଜ୍ଞା ଆଜ୍ଞା।
ହଁ, ଏଇ ସମୟରେ ଆଜି ରାଜା ହଉଛନ୍ତି ଶିଖିଧ୍ୱଜ।
ଶିଖି।
ଜୈମିନୀ ଭାରତ କଥା ଆରମ୍ଭ ହେଇଛି ନା?
ଆଜ୍ଞା ଆଜ୍ଞା।
ରାଜା ହଉଛନ୍ତି ଶିଖିଧ୍ୱଜ, ସର୍ବଗୁଣରେ ପରିପୂର୍ଣ୍ଣ। ରାଜାଙ୍କର କୀର୍ତ୍ତି ହେଉଛି ଅମର।
ହଁ।
ଧନରେ ତାଙ୍କର କୂଳରେ ଗୋଟିଏ ସନ୍ତାନ ନଥିଲା।
ନଥିଲା।
ମନର ଦୁଃଖ। ଏଇ ସମୟରେ ସେ ଯାଇ ପତିତ ହେଇଯାଇଛନ୍ତି ପତିତ ପାବନଙ୍କର ମନ୍ଦିରରେ, ସତ୍ୟ ନାରାୟଣଙ୍କର ମନ୍ଦିରରେ।
ମନ୍ଦିରରେ।
ସତ୍ୟ ନାରାୟଣଙ୍କୁ ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେବା ପୂଜା କରୁଛନ୍ତି, ଡାକୁଛନ୍ତି ପ୍ରଭୁଙ୍କୁ ଭକ୍ତି ଭାବରେ, ଭଗବାନଙ୍କୁ ଡାକୁଛନ୍ତି ଭକ୍ତି ଭାବରେ।
ଚାଲ ଠାକୁର। ଆସ ଯିବା, ଆଜି ଠାକୁରଙ୍କୁ ଜଣେଇବା, ଗୋଟେ ପୁଅ ଝିଅ ଆମକୁ ଦେବେ।
ଦେବେ।
ହଁ,
ହଁ, ଚାଲ।
ହଁ, ଆଉ ଡେରି କରନା।
ତମ ପାଇଁ ଫୁଲ ତୋଳିକି ରଖିଛି।
ଶୁଖୁଆ ଅଛି ଘରେ ତ?
ଆରେ ଆମିଷିଆ ଲୋକ, ତମ ଠାକୁରଙ୍କ ପାଖକୁ ଯାଉଛ।
ହଉ, ନାଇଁ, ଆସ।
ଚାଲ।
ଆଉ ଶୁଖୁଆ ନେଇ ଠାକୁରଙ୍କ ପାଖକୁ ଯାଉଛନ୍ତି।
ଆଚ୍ଛା, ସେ ଯୋଉ ବସା ବାବା ଯୋଉ ଟଙ୍କା ଦେଇଥିଲେ ଅଛି ତ?
ଅଛି। ଟଙ୍କା ଟଙ୍କା ଜୀବନ ଯିବ ବୁଢାର।
ଆଚ୍ଛା, ଦହି ଗ୍ଲାସଟା ଘରେ ଥିବ?
ଅଛି।
ଅଛି ତ?
ହଁ, ତାର ସବୁଠି ଲୋକ।
ଆସିଲେ ଯିବ।
ଏଠି ଠାକୁର ଅଛନ୍ତି।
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 ହଉ।
ଆମ ପଇସା ଘରେ ଅଛି।
ସେଇଟା ପଇସା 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 କଣ ହବ?
ଠାକୁରଙ୍କୁ ନାଇଁ ନାଇଁ, ଠାକୁରଙ୍କୁ ଡାକିବି।
କୋଳରେ ପୁଅ ନାହିଁ କି ଝିଅ ନାହିଁ, ଖାଲି ପଇସା ପଇସା ହଉଛନ୍ତି କହୁଛନ୍ତି।
ଗୋଟେ ଝିଅଟେ ଡାକିବି।
ହଁ, ମାଗ।
ମୁଁ ସାଲାଟା ତାଙ୍କର ଦିଅନ୍ତୁ, କିଛି ଦୁଃଖ ନାହିଁ।
ମୁଁ ସାଲାମ ଯାକ।
ଛୋଟିଆ ଦିଏ, ପୁଅ କି ଝିଅ ଗୋଟିଏ ଦିଅନ୍ତୁ।
ଏଟା କଣ? ଚେର ଲଗା ରାଜା ଲଗିବ।
ହଁ, ଚେର
ହଁ।
ଗୋଟେ ଚେର ଲଗା ଦିଅନ୍ତୁ।
ଏଇ ସମୟରେ ରାଜାରାଣୀ ଦୁଇ ଜଣ ଆଜି ସେଇ ସତ୍ୟନାରାୟଣଙ୍କ ପାଖରେ ପୂଜା ଅର୍ଚ୍ଚନା କରି
ହଁ। ହଁ।
ହଁ।
ଡାକୁଛନ୍ତି ପ୍ରଭୁଙ୍କୁ ଭକ୍ତିପୂତ ଭାବରେ। କିପରି ଡାକିଦେଲେ?
କିପରି?
ପଦରେ ଚମ୍ପୁ ପଡ଼ିବା।
ହଁ।
ଚମ୍ପୁ ଚମ୍ପୁ।
ହଁ।
ଆରେ ଧନ।
ହଁ।
ହଁ।
ଆହୁରି ଚମ୍ପୁ।
ହଁ, ପଦରେ ପଡ଼ିବା। ଆଉ କୋଉଠି ପଡ଼ିବା? ଘରେ ପଡ଼ିବା।
ନାଇଁ, ଏଇ ଘରେ ଆସିছে।
ଆରେ ଧନ, କହିଛୁ ପରା ଯଥାର୍ଥରେ କଥା ଗୋଟେ।
ହଁ, ଯଥା ଜାଗାରେ କଥା ଗୋଟେ।
ଯୋଉ ଜିନିଷ ଲାଗିବ ନା ଆଉ।
ହଁ।
ପାତ ଲଙ୍ଗରେ ମୁଣ୍ଡରେ ଲଗେଇବ।
ନା।
ଆଁ?
ନା।
ଡାକୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ହଁ।
କିପରି ଡାକୁଛନ୍ତି?
କିପରି?
ଈଶ୍ୱର ଚନ୍ଦ୍ରାନନ ଐଶ୍ୱର୍ଯ୍ୟ ବଳଦେବ ରଥ ଆସିବ କ୍ଷୟ।
ଚମ୍ପୁ ପଡ଼ିଲା ଏଠି।
ଚମ୍ପୁ।
କ ଯାଇଛି,
ଖ ଯାଇଛି।
ଆଜ୍ଞା।
ଆସିଲା କ୍ଷ। ଦେଖିବି ତମର କେତେ କରାମତି।
କାଲି ଗୋଟେ ପକେଇବ ଏମିତି।
ଆରେ ତମେ ପାଲା ବାଲା, ତାହେଲେ ତମେ କେତେଟା ଚମ୍ପୁ କରିବ ମୁଁ ଦେଖିବି।
ହଁ।
ଆଁ? ତମେ କେତେଟା ଚମ୍ପୁ ଶିଖିଛ?
ତାଙ୍କର
କାଲି ବୋଲିବ। କହିଲେ କ ଯାଇଛି, ଖ ଯାଇଛି, ଗ ବୋଲିବି, ଘ ବୋଲିବି, ୱ ବୋଲିବି, ଚ ବୋଲିବି, ଛ ବୋଲିବି, ଜ ବୋଲିବି, ବ ବୋଲିବି, ନ ବୋଲିବି।
ହଁ। ସିଏ ଆଉ ଶୋଇପାରିବେନି ଆଜି।
ଆଁ?
ଆଉ କଣ 10ରୁ ଛାଡ଼ିକି
ର ସେଟା ସେ ଜାଗାକୁ ଯାଉ।
ସାରେ, ସିଏ ଉଠଉଛନ୍ତି ମିଟି ମିଟି, ଆଉ ଶୋଇପାରିବେନି ଆଜି।
ଏକକେ ଏକ, ଏକ ଦୁଣେ ଦୁଇ ଯୋଉ ପଣିକିଆ, ସେ ଏକକ ପଣିକିଆ ବୋଲିଛନ୍ତି ଦଶକ ସେ ମୁଁ ଦୁଇ ପଣିକିଆ ବୋଲିବି 20 ଏକ ନାଇଁ କି?
ହଁ, ପଣିକିଆ। ହଁ। ହଁ।
ସେଇ ତାହାରି ଭିତରେ ଆସିବ ବାଙ୍କା ଦାସଙ୍କର କଥା ତ ବ୍ୟସ୍ତ କାହିଁ ହଉଛୁ?
ତୁ ଏତେ ଟାଉ ଟାଉ ହନା।
ଆଁ? ର ର, ତେଣୁ ରାଜାରାଣୀ ଦୁଇ ଜଣ ପ୍ରଭୁଙ୍କୁ ଡାକୁଛନ୍ତି।
ଡାକୁଛନ୍ତି।
କିପରି ଡାକୁଛନ୍ତି?
କିପରି?
ଆଁ?
କିପରି?
କଳେ କ୍ଷମାନ।
ହଁ।
କଳେ କ୍ଷୀର ସାଗର।
ପାଇକ ପୁଅ, ନିଶ୍ୱାସ ନେଇ ବଜେଇବୁ।
କୁନ୍ତିଚ।
ନାଇଁ, ନିଶ୍ୱାସ କାଳେ ମୋର ହଟ୍ ହେଇଯିବ।
ଡାକୁଛନ୍ତି ରାଜାରାଣୀ ଦୁଇ ଜଣ। କ୍ଷୀରସାଗର ମାମାଙ୍କ ଶଯ୍ୟା ଉପରେ ସ୍ଥାନରେ ଥିବା ହେ ପରମ ବ୍ରହ୍ମ ସତ୍ୟ ନାରାୟଣ,
ଆଜ୍ଞା।
ନାରାୟଣ।
ହେ ପତିତ ପାବନ, ହେ ଗୋଲକ ବିହାରୀ,
ହଁ।
ବିହାରୀ।
ହେ ବୈକୁଣ୍ଠ ବିହାରୀ, ହେ ଚକ୍ରଧାରୀ, ହେ କେଶବ, ଆମ ଡାକ ଟିକେ ଶୁଣ।
କେଶବ, ଆମ ଡାକ ଟିକେ ପ୍ରଭୁ ଶୁଣ।
ହଁ।
ଆମ ଡାକ ଟିକେ ଶୁଣ।
ଶୁଣ, ନା ଡାକ ଟିକେ।
ଆମ ଦୁଃଖ ହରଣ କର।
ହଁ।
ଡାକି ଦଉଛନ୍ତି।
ହଁ।
ରାଧେ
କେମିତି ହଉଛି ପୁଅ?
ପାଲା କେମିତି ହଉଛି?
ଆମ ପୁରୀ କରି ହବ ନା ଆଉ।
ହଁ।
ଶୋଇପଡ଼ିଲୁ ନା ଚେଇଁଛ? ଦେଖ ଦେଖ।
ଶୁଣ ପାଲା ଶୁଣ।
ଦେଖ ଦେଖ, ପାଲା କେମିତି ହୁଏ।
ଆପଣମାନେ ଖୁସି ତ?
ଏମିତି ପାଲା ନୁହଁ।
ଆପଣମାନେ ଖୁସି ତ?
କଲା ଜାଣି ନା ରଙ୍ଗଟା ଖାଲି ମିଛରେ କରୁଛ ରାଗଟା।
ଦେଖିବା।
ଜିରା ଗୁଣ୍ଡ।
ମିଛରେ ଦରକାର ହେଲେ ହବ, ରାଗରେ ଦରକାର ହେଲେ ହବ।
ନା। ଜମା।
ଅଲା ମାଛ ତରକାରୀ ରାନ୍ଧି ନ ଜାଣିନ, ମିଶେଇ ଦଉଛ ଶାଗଟା।
ଶାଗଟା ପକେଇଲେ ହବ କି?
ତମେ କଣ ମାଛ ତରକାରୀ ରାନ୍ଧି ଜାଣିନ, ତା ଛୁଙ୍କ ଦେଇ ଜାଣିନ? ଶାଗ ମିଶେଇଲେ ସ୍ୱାଦ ଲାଗିବ ମାଛ ତରକାରୀ?
ଆଗ ସମୁଦ୍ରୀ ହଲର ପବନ ସୁହାଗି ହଉଛୁ କେତେ? ମୋ ଝିଅ ପୁଅ ପୁଅ ବାହା ହେବ, ମୁଁ ବାହା ହେବି ତତେ।
ଭଲ ଏ ଭଲ ହବ, ଗୋଟେ ବେଦୀରେ ଯିବ, ଗୋଟେ
ପଡ଼ିବ।
ଏ ଧନ,
ଭୋଜି।
ଆଜ୍ଞା ଆଜ୍ଞା।
ଇଏ ହଉଛି ଭଜନ। ଭଜନ ଦବା, ଆଧୁନିକରେ ଦବା, ଦିଟା ଦବା।
ରହ, ସେ କୁହନ୍ତୁ କଣ ଭଜନ ନା ଆଧୁନିକ?
ଯଦି କହିଲ ଦବା। ନା, ଭଜନ ଭଜନ ଗୋଟେ ଭଜନ ନା ସେଇ ଗୋଟେ।
ଇଏ ଗୋଟେ
ହଁ, ମା ତାରିଣୀଙ୍କ ଭଜନ।
ବୋପା ତାରିଣୀଙ୍କର ପଡ଼ିବୁ।
ଏ ମା ତାରିଣୀ।
ଆରେ ଘଟଗାଁର ପ୍ରସିଦ୍ଧ ଦେବୀ ହଉଛନ୍ତି କେନ୍ଦୁଝରର, ଯେ ମା ହଉଛନ୍ତି ଚଳତି ପ୍ରତିମା ମୂର୍ତ୍ତି, ଯାହାକୁ ଜଗତ ବିଶ୍ୱାସ କରିଛି।
ଆଜ୍ଞା ଆଜ୍ଞା।
ଏ କେନ୍ଦୁଝର ଗ୍ରାମ, ଏ ଜିଲ୍ଲା ଯାହାକୁ ନେଇ ଗର୍ବିତ, ସେ ମାଙ୍କ ଭଜନ ସେ ମତେ ବୋଲୁଛି।
ବୋଲ ବୋଲ।
କାହିଁ କହୁଥିଲି ବସ।
ନାଇଁ, ମୁଁ ଛିଡା ହେଇଛି।
ହଁ।
ଏ ବା ଅନ୍ତର ଖୋଲି। ଅନ୍ତର ଖୋଲି।
ଭଜନ ଗାଇକିରି ଶୁଣାଇଲେ ଇରା ମହାନ୍ତିଙ୍କ ଭଉଣୀ ଜିରା ମହାନ୍ତି।
ବା।
ତାରିଣୀ ମାତୋ ତାର ସେତିକି ଦୂର,
ହସିଦେ ମା, ହସିଦେ।
ତାରିଣୀ ମାତୋ ତାର ସେତିକି ଦୂର, ନଡ଼ିଆ କଟାରୁ ନଡ଼ିଆର ପାଣି, ଯେତିକି ଦୂର, ଯେତିକି ଦୂର, ତାରିଣୀ ମାତୋ ତାର ସେତିକି ଦୂର, ତାରିଣୀ ମାତୋ ତାର ସେତିକି ଦୂର।
ଏଇ ଏଇ। ଏଇ।